ଧବଳେଶ୍ୱର ମାର୍କେଟ। ଦେଖନ୍ତୁ, ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ଧବଳେଶ୍ୱରରେ। ଏଇଟା ହେଉଛି ମାର୍କେଟ। ତ ଅନୁର ପାପା କୁଆଡ଼େ ଗଲା? ପିଲା ଘରେ ଶୋଇ ପଡ଼ିଥିଲା, ଉଠିଲା। ବାପା ହାଇ, ବାପା ହାଇ, ହାଇ ରେ ବାପା, ହାଇ ରେ ବାପା।
ଆସିଲେ ଖାଇବା।
କଣ ଗାଡ଼ି ନବ? ଆଁ? ପାଣି। ହଁ, ସେପଟେ ଯାଇ ଝୁଲା ଫୁଲ, ସେ ଭିତରକୁ ବି ଛାଡୁନାହାନ୍ତି। ଆଜ୍ଞା, ଏବେ ପାଣି, ବହୁତ ପାଣି। ହାଇ ଦେଖ ଫୁଲଟା, ଝୁଲା ଫୁଲ। ହଁ, ହେଇଠି ମନ୍ଦିର ଦେଖାଗଲାଣି। ହାଇ, ଗୋଟେ ଝୁଲା ଫୁଲ ସେପଟା। ମଝିରେ ଗୋଟେ କଣ ଦଉଡ଼ି ବି ଛଡ଼ା ହେଇଛି। ସେ ଫୁଲଟା ଆଉ ବିଲକୁଲ ଯିବା ଆସିବା ନାହିଁ ନା। ଏପଟେ ତ ମହାନଦୀ ପାଣି, ପାଣି ଯୋଉଭଳିଆ ହେଇଛି, ଇଚ୍ଛା ହଉଛି ଗାଧୋଇ ଗାଧୋଇ ପଡ଼ିବି। ହେଇଗଲା ଆସିକି ଫାଇନାଲ ଧବଳେଶ୍ୱର ମନ୍ଦିର। ନା, ହେଇନି, ଆହୁରି କିଛି ବାଟ ଅଛି। ଆଜ୍ଞା, ମନ୍ଦିର ଭିତରେ ଯାଉଛନ୍ତି ଆମେ। ମନ୍ଦିର ହେଇଗଲା। ଜୋତା ଷ୍ଟାଣ୍ଡ ଷ୍ଟାର୍ଟିଂରେ ମନ୍ଦିର ଯିବ ମାନେ ଷ୍ଟାର୍ଟିଂ ଜୋତା ଷ୍ଟାଣ୍ଡ।
ଦେବଗଡ଼, ହଁ, ଦେବଗଡ଼।
ଆସିଲେ ମନ୍ଦିରକୁ ଆସିଲେ କୋଉଠି ଆସିଲେ କହିବା ନିହାତି ଦରକାର। ଆକ୍ଚୁଆଲି ଏଣ୍ଟ୍ରି କରିକି ଆସିଲେ ଆପଣ ଦେଖିପାରୁଥିବେ, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି, ଠାକୁରଙ୍କର ଫଟୋ ଉଠିବା ଭିତରେ ମନା। ତ ବାସ୍ ଏଠି ଦର୍ଶନ କରିଦେଲୁ ଆଉ ପାପୁଲି ବି ଦର୍ଶନ ହେଇଗଲା। ତ ଏବେ ଚାଲନ୍ତୁ ବାହାରକୁ ଯିବା, ଆଉ କେଉଁଠି କ'ଣ ଅଛି ଟିକେ ଆପଣମାନଙ୍କୁ ଦେଖେଇବି। ହଜବେଣ୍ଡ ଏବେ ଦର୍ଶନ କରୁଛନ୍ତି, ଆହୁରି ସରିନି। ପାପୁଲ ତାର ଏଠି ବଦମାସ ଚଲେଇଛି। ନା ତ ମନ୍ଦିରରେ ଚୋରି କରିବୁ କି? ଫଟୋ ଉଠଉନାହାନ୍ତି, ଉଠଉଛନ୍ତି ବା। ଏବେ ବାହାରକୁ ପଳେଇ ଆସିନୁ। ଧବଳେଶ୍ୱରର ଖାଲି ବିରାଟ ବଡ଼ ବଡ଼ ଦହି ନା। ଗଣପତି ବାପ୍ପା ମୋରେ, ସିଦ୍ଧି ବିନାୟକ। ଏପଟେ ଏଠି ଦେଖ। ଆଉ ଏଠି ଦେଖନ୍ତୁ, ପୂଜା ଚାଲିଛି ଠାକୁରଙ୍କ। ହଁ, ଦୀପ ଆଣୁନ ତମେ ଦୀପ? ଆମେ ଜାଣିନୁ, ଖାଲି ଠାକୁର ଦର୍ଶନ କରିକି ଆସିଲେ ଟିକେ ଦୀପ ଜାଳିଦେବା। ଯାଉନ ଆଣିବ ଦୀପ। ଚୁଟି ପକେଇକି ଯେଉଁମାନେ ଆସୁଛନ୍ତି ତାଙ୍କର ପୂଜା ହେଉଛି। ଆଉ ଏଠି ସବୁ କ'ଣ ତାଙ୍କର ସବୁ ପୂଜା କରୁଛନ୍ତି। ଏପଟେ ପୂଜା, ଏପଟେ ବି ପୂଜା ହେଉଛି। ଏଠି ଧବଳେଶ୍ୱରଙ୍କର ମାନେ ଗୋଟେ ଲିଙ୍ଗ ରଖାଯାଇଛି ଧବଳେଶ୍ୱରଙ୍କର, ଏଠି ବି ପୂଜା ହେଉଛି। ଧୀରେ ଧୀରେ କେତେ ଲୋକ ବଢ଼ିଲେଣି, ପୁରା ପ୍ରବଳ ଭିଡ଼। ଏଇଠି ହିଁ ପୂଜା ହେଉଛି। ଏବେ ଆମେ ଏପଟେ ଯିବା। କୁଆଡ଼େ ବାପ ଝିଅ ପଳେଇଲେଣି। ହଁ, ଏଠି ନଦୀ।
ତ ଚାଲନ୍ତୁ ଏବେ ତଳକୁ ଯିବା, ଦେଖିବା।
ଝୁଲା ପୋଲ ଯାଉନ, ପାଖକୁ ଦେଖିବା।
ଆସୁନ। ଦେଉଛନ୍ତି ଦହି ପାଣି। ହଁ, ଏଇଟା ହଉଛି ଝୁଲା ପୁଲଟା ଏଇଠି ପାଖରେ।
ଚାଲ।
ଏଇଟା।
ଆସ।
ମତେ ଭୋକ ଲାଗିଲାଣି। କାକୁଡ଼ି ଖାଇବୁ? ସେ କହୁଛି ମୁଁ କାକୁଡ଼ି ଖାଇବି।
ନା ନା, ଥଣ୍ଡା ଖାଆନ୍ତୁ।
ହଁ, ଏଠି ପାଣି ଲିକ୍ କରିକି ଇଏ ହେଇଗଲାଣି। ଏଇପଟେ ଆଗରୁ ଯିବା ଆସିବା କରନ୍ତି। ଏଠି ଡଙ୍ଗା ବି ଥାଏ ନା? ହାବା ଡଙ୍ଗା ଅଛି ଖାଇବା।
ହଁ, ଡଙ୍ଗା ଯାଆନ୍ତି।
ଆଉ ସେପଟେ ଲୋକ ସବୁ ଡଙ୍ଗାରେ ଏପଟିକି ଆସିବେ ନା?
ହଁ, ଡଙ୍ଗାରେ ଝୁଲା ପୋଲରେ ସବୁ।
ଓହୋ, ଝୁଲା ପୋଲ ଭିତରକୁ ତ ଛାଡ଼ିବେନି ଆଉ ଯାହା ସାଇଡ଼୍ର।
ଡଙ୍ଗାରେ ବି ଆଇଛନ୍ତି।
ହଁ, ଏବେ ଡଙ୍ଗା ସେପଟରେ ଠିଆ ହେଇଛି ଡଙ୍ଗା।
ଝୁଲା ପୋଲରେ ଯାଉଛନ୍ତି, କିନ୍ତୁ ପାର ଯାତ୍ରୀମାନଙ୍କୁ ବନ୍ଦ କରାହେଇଛି।
ଖାଲି ନର୍ମାଲି ନନା ସେପଟିଆ ନନା ଯିଏ ଏପଟିକି ଆସୁଥିବେ ପୂଜା କରିଥାଏ ଆଉ ନା?
ହଁ।
ଏଇଟା ହଉଛି ପୁଲ। ପ୍ରବେଶ ନିଷେଧ ତ ନନା ମାନେ ପଶି ପଶି ପଳେଇଲା। ଏଠି ଯିବେନି ମା।
ଯାଆନ୍ତି। ଆଜ୍ଞା। କଣ ଖାଇବେ?
କୋଉଠି ତାରଟା ଲାଗିକି ଝୁଲୁଛି? ଖମ୍ବ ପୋତା ହେଇଛି ନା କଣ?
ଏଇ ଏପଟରୁ ସେପଟ ଯୋଉ ଦିଟା ଖମ୍ବ।
ଓହୋ, ଏଇ ଯୋଉ ଖମ୍ବ ଦିଟାରେ ସେ ଖାଲି ଝୁଲିଛି ପୁଲଟା ନା? ହଲୁନି ତ କାଇଁ ପୁଲଟା?
ଏଠି ନୁହଁ, କୋଉ ଜାଗାରେ ଗୋଟେ ଝୁଲା ସେତୁ ଥିଲା, ଛିଡ଼ିଗଲା, 5 ଜଣ ଲାଗିଗଲେ।
ପାଣିଟା ଦେଖ କେତେ ସୁନ୍ଦର ହେଇଛି। ହଁ, ପାଣିଟା ସେଠି ମଝିରେ ହେଇଛି ତାର ଦିଟା କୋଉଠି ଗୋଟେ ବନ୍ଧା ହେଇଛି ସେପଟେ ଖମ୍ବରେ ନା? ହଁ, ଏପଟେ ଗୋଟେ, ସେପଟେ ଗୋଟେ।
ସେଠି ଗୋଟେ ଚାରିଆଡ଼େ ଷ୍ଟାଣ୍ଡ ଲାଗିଛି।
ହଁ, ଲୁହା ପୋଲଟା ପୁଣି ସମ୍ଭାଳିକି ରହିବ ତ।
ଏଇଟା ଲୁହା ଆଙ୍ଗେଲ କେତେ ଭିତରୁ ଖୋଳା ହେଇଛି।
ହୁଁ, ବିରାଟ ବଡ଼ ଖମ୍ବ।
ଉତ୍ତରପ୍ରଦେଶ ନା କୋଉ ଜାଗାରେ ଏମିତି ଥିଲା ମନ୍ଦିର ଯାଇଥିଲେ।
ବୋଲେ କ'ଣ ଖାଇବ? ପୁରା କଷିବା ଦେଖିକି ଜାଣିପାରିଲନି। ବିଲକୁଲ ନା ନା, ବିଲକୁଲ ରାଗ ଦେବେନି ବିଲକୁଲ। ସେଇ ଛୁଆ ଖାଇବା ପାଇଁ ନିଆ ହଉଛି ସେ।
ନା ତାର ସେ ଲୁଣ ପକେଇ ଖାଇବେ।
ଲୁଣ ସିଏ।
ପକେଇ ଖାଇବେନି।
ମତେ ଗୋଟେ ଦିଅ। ଇସ୍, କେତେ ସୁନ୍ଦର ପାଣି। ଏଇଠି ଅଛି ବୋଟିଂ କରିବା ପାଇଁ ଏଇଠି। ବାବୁଲ ଯିବନି। ମୋ ମା, ତୁ ଟିକେ ଧୋଇଅ। ରୁହ, ବାପା ଆସନ୍ତୁ, ମୁଁ ଯିବି। ହଁ ନା, ଏଠି ଫଟୋ ଉଠେଇ ତମର। ଆଡୁ ଛାଡ, ସେ ଦେଖିକି ନାଚିଯିବ ସାଙ୍ଗେ। ମୁଁ ଟିକେ ଯାଏ ପାଣି ଭିତରକୁ। ଏମିତି ଧରିଥିବ, ମୁଁ ଗଲା ପରେ।
ଏଟା ବା ଷ୍ଟାର୍ଟ।
ଇଏ କରିଦେନୁ, ସେ ମାମୁଲ ଦେଇକି ନିଜେ ନିଜେ ପଳଉଛି ଓହ୍ଲେଇକି ପାଣି।
ତାକୁ ଧରନ୍, ମୁଁ ଟିକେ ଧୋଇ ଆସେ।
ହଁ, ତମେ ଏଠି ଧୋଇବାର ଗୋଟେ ବାହାନା ଆଉ।
ପାପୁଲ।
ଇଏ ଦେଖନ୍ତୁ କେମିତି ଦେଢ଼େଇ ଦେଢ଼େଇ ଯାଉଛି, ଏତେ ବହକା। ଏଇ ଗଲା, ଏଇ ଗଲା, ଦେଖ ସେ କେମିତି ଯାଉଛି।
ଉଦା ହେଇଯିବ, ଉଦା ହେଇଯିବ।
ସେ ବସି ପଡିକି କଣ ଗାଧୁ ନେଲୁ ବାବା। ଇହି, ତମେ ଏଠି କଣ ଧରୁଛ? ମାଛ? ଏଇ ଗଲା, ଏଇ ଗଲା ସେ।
ଚାଲ ବଡ଼ ଚାଲ।
ତାକୁ ସମ୍ଭାଳି ହବ ସେ। ଏଇ ପୁଣି ଆଇଲା, ପୁଣି ଆଇଲା ସେ। ଏଇଠି ବୋଟିଂ କରିବା ପାଇଁ ରହିଛି, ଯାଇ ବୋଟିଂ କରିପାରିବା। ଆଉ ମୋ ବ୍ୟାଗ୍ ଭାରି ମଜା ଲାଗିଲା କିନ୍ତୁ ଏଠି ପୁରା ପାଣିଟା ବଢ଼ିଆ ସୁନ୍ଦର ହେଇଛି ନା? ପାଣିଟା ତ ଛାଡ଼ିକି ଯିବାକୁ ଇଚ୍ଛା ହଉନି।
ଆସ ଯିବା।
ଚାଲ, ଚାଲନ୍ତୁ ଏବେ ଯିବା। ଗୋଟେ ଟାଇମ୍ ହେଇଗଲାଣି ନା? ଭୋକ ବି ଲାଗିଲାଣି। ପାପୁଲୁ ଖୁଆ ହେଇନି, ଭୋକ ଲାଗିଲାଣି।
ଚାଲନ୍ତୁ, ଏବେ ଆମେ ଯିବା ଘରକୁ। ପାପୁଲୁ, କୁଆଡ଼େ ଯିବା? ସେ କହିବେ ନା, ମୁଁ ଯିବିନି। ଖାଲି ପାହାଚ ଚଢ଼ି ଚଢ଼ି ବେହାଲ ନା, ବହୁତ ପାହାଚ। ସେପଟରୁ ଏପଟେ ପାହାଚ, ଏପଟେ ପାହାଚ, ମୁଁ ପୁରା ଚାଲି ଚାଲି ପୁରା ହାଲିଆ। ପୁଣି ଏଠି ଗୁଡ଼ାଏ ପାହାଚ। ବିକ୍ରି ହେଉଛି ଦହି ପାଣି। ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ଏବେ ଆମେ ପଳେଇବା, ଚାଲ। ଆଉ ଥରେ ମନ୍ଦିର ଦର୍ଶନ କରିଦିଅନ୍ତୁ। ଆଜି ପୁରା ଫୁଲ ମନ୍ଦିର ଭିତର ଦେଖିପାରୁଥିବେ। ଏବେ ସରିଗଲା ନା? ଏ ପଇସା ନେଇ ଚାଲ, ସେଠି ଦେଇଦେବ ଜେଜେମାନଙ୍କୁ, ଦେଇକି ତାପରେ ପିଅ ଥଣ୍ଡା। ଚାଲ।
ପିଅ, ଆସ ଆସ।
ଚାଲ।
ଗୋଟେ ଗୋଟେ ଦିଅ।
ହଁ।
ଗୋଟେ ଗୋଟେ ଧର। ହଁ, ଦବା ଏଠି ଦେଇସାନେ, ପଇସା ଦେଇସାନେ, ଏଟା ପିଇବା ଆମର। ତା ଗୋଟେ ଦିଅ।
ନିଅ ନିଅ, ତମେ ଦେଇସାରିଲେ ତାପରେ ଦିଆ।
ପଇସା।
ଦେଇସାରିଲେ ଦିଅ, ପଇସା ଦିଅ।
ପଇସା।
ପଇସା ଦିଅ, ଦିଅ, ନମକ ଦିଅ ପଇସା ଦେଇକି।
ନମକର, ହଁ।
ହଁ, ନିଅ, ଆଉ ନିଅ, ଏଇ ନିଅ, ଏଇ ନିଅ।
ନଉନ, ଆଇ ସେଠି ଦଉନ, ସେଠି ଦିଅ।
ନମକ ଦିଅ।
ନମକର, ନମକର, ହଁ, ହାଇ ଦିଅ, ନମକର, ନମକର, ନମ।
ନମକର।
ଗଛ ଲଗେଇକିରି ତ ଗଲୁ।
ଅନୁ ଦେଖ, ପାପୁଲ ପୁରା ତଳା ପଡୁଛନ୍ତି, ପୁରା ମେଞ୍ଚେ ଖଣ୍ଡେ ରହିଛନ୍ତି। ଆମେ ଏବେ ଚାଲିଲୁ ଘରକୁ। ନା, ସେ ଭାବୁ ହାଟି କହୁନଥିଲେ ଆମେ ହାଇ ପୁଲଟରେ ଯିବୁ, ହାଇ ପଟେ, ହାଇ ଯୋଉ ପୁଲଟା ଦେଖାଉଛି ସେଇଠି ଗୋଟେ ପୁରା ରାଉଣ୍ଡିଂ କରିକି ବୁଲି ବୁଲିକି ସେଇଠି ପୁରା ଯିବୁ। ଗଲେ ସେଇଠି ବହୁତ କଥା କହୁଛି। ସେ ହେଠି ବା ସେଇଠି ଯୋଉ ଦି ତିନି ଜଣ କହୁନଥିଲେ କି, ସିଏ କେମିତି ସବୁ ଗାଡ଼ି ନେଇ ପଳେଇଛନ୍ତି, ଆମେ ଚାଲି ଚାଲି ଆସିଛୁ। ମୋ ହେଲମେଟ୍ ସେଠି ରହିଛି। ଆମେ ଯାଇଥିଲେ ସେଇ ଜାଗାକୁ। ମନ୍ଦିର ଦେଖାଉଛି ଟିକେ ଟିକେ। ଦେଖନ୍ତୁ, କୋଉ ଭଳିଆ ପୁରା ହେଇଛି। ଚାଲ ଚାଲ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ଏଇଟା ଦେଖନ୍ତୁ ଆମ ରୁମ୍। ବାପା ଗାଡ଼ି ସେଠି ରଖିଦେଲେ ତା ପାପା, ଆଉ ଇଏ ଦୌଡ଼ୁଛି ବାପାଙ୍କ ପଛେ ପଛେ। ଚାଲ ଚାଲ ଚାଲ, ଚାଲନ୍ତୁ ଏବେ ଯିବା ରୁମ୍କୁ। ଆଗେ ଭୋକ ଲାଗିଲାଣି, ଆଗେ ଟିଫିନ୍ ନେଇକି ଆସିଛୁ, ଆଗେ ଖାଇବୁ ତା କଥା। ତ ଏବେ ଯିବା ରୁମ୍କୁ। କ'ଣ କି ଏଇ ଯୋଉ ଅଙ୍ଗୁର। ଆମେ ଟିକେ ଖାଇଦବୁ ଆଗେ। ପାପୁଲ ଟିକେ ଖାଇଦେଇକି ଯାଇକି ସେଠି ଫୁଙ୍ଗୁଳା ହେଇକି ବସିଛି ସିଏ। ଖାଇଦେଇକି ଟାଟା କରିଦିଅ, ଟିକେ ଟାଟା କରିଦିଅ, ଟିକେ ଟାଟା କରିଦିଅ ଆଗେ। ଭଲସେ ଭଲସେ ଟିକେ ହାଏ ଭଲସେ କର।
କହିଦେନ ହାଲୋ ହାଏ ସାଙ୍ଗମାନେ।
କହିଦେ, କହ ମୁଁ ଖାଇସାରିଲିଣି କହିଦିଅ। ସେ କହିଦେନି। ମୁଁ ପୁରା ଭେରାଇଟି ଆଇଟମ୍ ଖାଇବା ପାଇଁ ବସିଛୁ। ସିଏ ତାର ମୋବାଇଲ କେବଳ କାନ୍ଦୁଛି।